ବର୍ତ୍ତମାନ ଆମେ ଜାଲ ପକେଇବାକୁ ତାର ମାନେ ଆରମ୍ଭ କରିବା ଏଇନା। ବର୍ତ୍ତମାନ ପାଣିରେ ଏଇନା ପଶୁଛି। ବହୁତ ମାଛ ଧରବା।
ଜାଲ ଖୋଲା ଷ୍ଟାର୍ଟ ହେଇଯାଇଛି।
ଥରରେ ଆଜି କିଲୋ ଧରବା।
କିନ୍ତୁ ଥଣ୍ଡାଟା ବହୁତ ଜୋର ଲାଗୁଛି।
ପାଣିଟା ପୁରା ଚିଲ୍। ଚାଲ ଧୀରେ ଧୀରେ, ଜାଲଟା ଭାସୁଛି। ଟିକେ ଟିକେ ପାଦେ ପାଦେ ଚାଲ। କାହିଁ ପାଣି, ମୁଁ ତ ଭାବିଲି ପହଁରା ହବ। ଜାଲଟା ଧରି ଧରି ସୁଲଟା ଧରି ଧରି ଯା, କେଡ଼େ ନାଗିଛି ଜଣା। ଏ ଧରି ଧରି।
ଏଇ ଗୁଡ଼ିକରେ ଟିକେ ଟିକେ
ଜାଲ ଚଲେଇବାଟା କଷ୍ଟ। ଖାଲି ଝଟା ଆଗା ପଡ଼ିଛି, ଏଟା ଚାଲବନି ଜାଲ। ଖାଲି କାତି ଝଟା ଆଗା ସବୁ। ଦୁଇଟା ବାକି ସେନା ନାଗି ଏଇ ଅଣ୍ଟା ଦେଖା ପାଇଁ ନାଗି ବାରି ତ ପହଞ୍ଚେ ନାଗିନି ତ।
ଗୁଡ଼େଇ ଯିବା ନା ଗୁଡ଼େଇ ଗୁଡ଼େଇ ଆଇବ ତ ଭାଇ। ଆଉ ତାହେଲେ କେଠି ପକେଇବା ନା?
ଦେଖବା, ଏଇ ତଳେ ଜାଗା ଅଛି କି ନା ତ ଏଇ ଉପରକୁ ଯିବା। ସେଟା ତ ଟ୍ରାକ୍ଟର ବାଲା ଘାଟୁଛନ୍ତି।
ଏଇଟା ଏଇ ତଳଟାକୁ ଟିକେ ଯିବା, ଏଇଠି ଘେରେଇବା ହେଲା, ଟାଣି ତ ହବନି।
ଯଦି ଜାଗାଟା ବଢ଼ିଆ ରକମ ଥାଇତା, ଟିକେ ଚାରି ଚାରି ପାଞ୍ଚଟା ମାଛ ନାଗି। ଏତେ ବଡ଼ ଖେଦା ମାନେ ଜାଗାଟାରେ ଖେଦେଇବୁ, କିଏ ଜାଲକୁ ଦୌଡ଼ିବ? ଜାଲକୁ ଯିବେ, ପଳେଇବ। ଏখানে ଦେଖାଯାଉଛି ସଫା ପାଣିଟା। ଲାଗିଛି ମାଛ।
ଦୁଇଟି ସେରେଣା ଲାଗିଛି।
ଇଆଡ଼େ ଗଲା ରେ, ନା ଖସିଗଲା?
ଅଛି ଅଛି ଅଛି, ଦୁଇଟା ଅଛି।
ଅଛି ଅଛି, ତିନିଟା ସେରା ନାକି, ତିନିଟା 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 ମାଛ ନାକି, ତିନିଟା।
ତିନିଟା ତିନିଟା।
ସେରଣା ତ ନା। ସେରଣା ମାଛ ଲାଗିଛି ରେ ବାବା।
ଯା ପହଁରିବୁ ସେଇଠି ଆଉ ଥରେ। ଯା ଉଠୁଛି ସିଏ।
ତିନି ଜଣଙ୍କର ତିନିଟା ସେରେଣା ଲାଗିଯାଇଛି।